ବିଶ୍ବରେ କରୋନାର କହର ଜାରି ରହିଛି। ସଂକ୍ରମଣ ହାରରେ ଭାରତକୁ ଟପିଛି ବ୍ରାଜିଲ। ଗୋଟିଏ ଦିନରେ ବ୍ରାଜିଲରେ 76,178 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 1997 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ବ୍ରାଜିଲରେ କୋରୋନା ମୃତ୍ୟୁ ସଂଖ୍ୟା 2,77,102କୁ ବୃଦ୍ଧି ପାଇଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 1,14,39,558କୁ ବୃଦ୍ଧି ପାଇଛି। ଆମେରିକା ପରେ କୋରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ସେପଟେ ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 26,59,064କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 12,40,943 ପାର ହୋଇଛି। କୋରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ କୋରୋନା ମୃତ୍ୟୁ ସଂଖ୍ୟା 5,46,567କୁ ବୃଦ୍ଧି ପାଇଛି। ବିଶ୍ୱରେ ବର୍ତ୍ତମାନ ସୁସ୍ଥ ହେଲେଣି 9,65,78,602 ସଂକ୍ରମିତ। ତେବେ 2,08,03,277 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 89,228 ଜଣଙ୍କ ଅବସ୍ଥା ଗୁରୁତର ରହିଛି।